ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଓଡ଼ିଶା ଫାୟାର ସର୍ଭିସ୍ ପାଇଁ, ତ ଯେଉଁ ଜିକେ ରହିଛି, ତ ଜିକେର ସେଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ରହିଛି, ବାରମ୍ବାର ପରୀକ୍ଷାରେ ଆସୁଛି, ସେଇ ସବୁ କୋଶ୍ଚିନ୍କୁ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଓକେ, ଯେଉଁ ସବୁ କୋଶ୍ଚିନ୍ ଆଲୋଚନା କରିବା, ଏଇସବୁ ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଓକେ, ସୋ ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, Where is the headquarter of the New Development Bank? ଯେଉଁ ରହିଛି ଆମର NDB, New Development Bank, ତା'ର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି, ସାଙ୍ଘାଇ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who build the Barabati Fort in the beginning of the 13th century? Barabati Fort, okay, ଯେଉଁ ଆରମ୍ଭ ହୋଇଥିଲା 13ତମ ଶତାବ୍ଦୀ, ତା'ର ପ୍ରଥମାର୍ଦ୍ଧରେ କିଏ ଆରମ୍ଭ କରିଥିଲେ? ଓକେ, ତ ଦେଖ, ଏଠି ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏ, ଅନଙ୍ଗ ଭୀମଦେବ ଥ୍ରୀ, ତୃତୀୟ ଅନଙ୍ଗ ଭୀମଦେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which is the smallest continent in the world term of land area? Smallest continent ବୁଝି ହେଉଛି, ସବୁଠାରୁ ଛୋଟ ମହାଦେଶ କିଏ ଏରିଆକୁ ନେଇକି? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଷ୍ଟ୍ରେଲିଆ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which among the following institution replace the Planning Commission in India? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁସନ୍ ଯିଏକି ରିପ୍ଲେସ୍ କରିଥିଲା ଯେଉଁ ରହିଛି ଆମର ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆକୁ, ବୁଝି ହେଉଛି, କେଉଁ ନାମରେ? ତ ସେଇଟା ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ଏ ଯେଉଁ ରହିଛି, ଦେଖନ୍ତୁ ଏ, ନୀତି ଆୟୋଗ। ବୁଝି ହେଉଛି? ଏଇଟା ଚେଞ୍ଜ ହେଇଥିଲା। ପୂର୍ବରୁ ଯେଉଁ ପ୍ଲାନିଂ କମିଶନ ଇଣ୍ଡିଆ ଥିଲା, ତ ସେଇଟା ବର୍ତ୍ତମାନ ନୀତି ଆୟୋଗ ହେଇଯାଇଛି, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। In which year was the Indian National Congress split into two groups, moderates and extremist? ତ କେଉଁ ବର୍ଷ ଆମର ଯେଉଁ ରହିଛି ନ୍ୟାସନାଲ୍ କଂଗ୍ରେସ ସ୍ପ୍ଲିଟ୍ ଭାଗ ହେଇଥିଲେ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଠି ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ଡି, 1907ରେ। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଆମ ଚ୍ୟାନେଲରେ ଓଡ଼ିଶା ଫାୟାରମ୍ୟାନ୍ ପାଇଁ ପେଡ଼୍ ଗ୍ରୁପ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ ବେସିସ୍ରେ ଜିକେର 10ଟି କ୍ୱେଶ୍ଚେନ୍, ଓଡ଼ିଆର 10ଟି, ମ୍ୟାଥର, ଇଂଲିଶର, କମ୍ପ୍ୟୁଟର, ରିଜନିଂର ପ୍ରତ୍ୟେକର 10ଟି ଲେଖାଏଁ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କୁ ଡେଲି ମିଳିବ ଏଇଟା। ତା ସହିତ 10ଟି ଫୁଲ୍ ମାର୍କ ଟେଷ୍ଟ ମିଳିବ ତା'ର ପୁରା ସଲ୍ୟୁସନ୍ ସହିତ। ଏଇସବୁ ଯଦି ଆପଣ ପାଇବେ, କେବଳ ଏଇ 99 ରୁପିଜ୍ ଦେଲେ ଆପଣ ଏଇସବୁ ଲାଭ ଉଠାଇ ପାରିବେ ଏଇସବୁର। ଓକେ, ଯେଉଁ ନମ୍ବର ଦେଇଛି ସ୍କ୍ରିନ୍ରେ ଦେଖନ୍ତୁ, ଏଇ ନମ୍ବରରେ ଆପଣ ଫୋନ୍ପେ କରିପାରିବେ କିମ୍ବା ଗୁଗୁଲ୍ ପେ। ନାଁ ଆସିବ ତପନ କୁମାର ବେହେରା। ଏଇ ନାଁ ଆସିଲେ ଆପଣ ପେ କରିବେ। ପେ କରିସାରିଲା ପରେ ତା'ର ଯେଉଁ ରିସିପ୍ଟଟିକୁ ଆମର ଏଇ ଯେଉଁ ନମ୍ବର ରହିଛି, ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ରହିଛି ଏଥିରେ, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ସେୟାର କରିଦେଲେ ଆପଣଙ୍କୁ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଆମେ ଜଏନ୍ କରିଦେବୁ। ଦେନ୍ ଏଇସବୁର ଆପଣ ଲାଭ ଉଠାଇ ପାରିବେ। ସପୋଜ୍ ଆପଣ ଜଏନ୍ ହେଇଗଲେ, ଗୋଟେ ଦେଖାଉଛି ଯେମିତି ଗୋଟେ କୋଶ୍ଚିନ୍ ଆସିଛି, ଦେଖନ୍ତୁ, ଏଇଭଳିଆ ଗୋଟେ ଡେମୋ କୋଶ୍ଚିନ୍ ଧର ଏଇଟା ମୁଁ ଦେଇଛି। ତ ଏଇଭଳିଆ ଅପସନ୍ ଥିବ, ବୁଝିହେଉଛି ନା? ତ ଅପସନ୍ ଭିତରୁ କେଉଁଟା ଆପଣ ସଠିକ୍ ଆନ୍ସର୍ ଚୁଜ୍ କରିବେ। ଚୁଜ୍ କଲା ପରେ ତା'ର ଆନ୍ସର୍ ସଠିକ୍ ଅଛି କି ନାହିଁ, ସେଇଟା ସଙ୍ଗେ ସଙ୍ଗେ ଆପଣଙ୍କୁ ଶୋ କରିଦେବ। ଆଉ ପରୀକ୍ଷାରେ ଯେମିତି ପରୀକ୍ଷା ଦେଲା ଭଳିଆ ପୁରା ଟାଇମିଂ ମଧ୍ୟ ସେଟ୍ କରାହେଇଛି, ସେ ଟାଇମିଂ ବାହାରିବ, ସବୁକିଛି ଆପଣ ଜାଣିପାରିବେ। ଇଏ ସବୁ ପ୍ରାକ୍ଟିସ୍ ବେସିସ୍ର। ତା ସହିତ କେବଳ ସେତିକି ନୁହେଁ, ଆପଣଙ୍କୁ ପୁଣି ମିଳିବ ଏଇଠି ଦେଖନ୍ତୁ ଷ୍ଟଡି ମେଟେରିଆଲ୍, ଯେମିତି ଓଡ଼ିଶା ଜିକେର 400 ପ୍ଲସ୍ କ୍ୱେଶ୍ଚେନ୍ ରହିଛି, ସାଇନ୍ସର 800 ପ୍ଲସ୍, ତାପରେ ଜୁଲାଇ ଏବଂ ଅଗଷ୍ଟ ମନ୍ଥର କରେଣ୍ଟ ଆଫେୟାର୍ ମିଳିବ। ଏଇସବୁରୁ ମଧ୍ୟ ଆପଣ ଲାଭ ଉଠାଇ ପାରିବେ। ଓକେ, ସୋ ଆଉ ଡେରି କରନ୍ତୁନି, ଅଳ୍ପ ଦିନ ଏକ୍ଜାମ୍ ରହିଛି, ତ ଜଏନ୍ ହେଇଯାଆନ୍ତୁ ଏବଂ ଏଇସବୁର ଲାଭ ଉଠାନ୍ତୁ। ଓକେ, ସୋ ଷ୍ଟାର୍ଟ କରିବା ଆମର ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which among the following is a young fold mountain with rough relief and conical peak? ଏମାନଙ୍କ ମଧ୍ୟରୁ କେଉଁ ପର୍ବତଟି ଯେଉଁ ରହିଛି ଆମର ୟଙ୍ଗ ଫଲ୍ଟ ମାଉଣ୍ଟେନ୍, ତା ସହିତ rock relief and conical peaks। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଅପସନ୍ ନମ୍ବର ଏ ଯେଉଁ ରହିଛି ହିମାଲୟାଜ। ବୁଝି ହେଉଛି? ତାପରେ ନେକ୍ସଟ ଦେଖନ୍ତୁ 7 number question, Chandra and Bhaga are the two hardward tributaries of which of the following rivers? Chandra ଆଉ ଭାଗା କାହାର ଯେଉଁ ରହିଛି ଟ୍ରିବ୍ୟୁଟାରିଜ୍, ଏଇ ଅପସନ୍ ଦେଇଛି ଏମାନଙ୍କ ମଧ୍ୟରୁ କେଉଁ ରିଭରର? ଓକେ, ତ ଦେଖ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଚେନାବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। In which year the Ghadar Party was formed? Ghadar Party ଜାଣିଥିବେ କେଉଁ ବର୍ଷ ଫର୍ମ ହେଇଥିଲା। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1913। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଇସବୁ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। When was the securities transaction tax introduced in India? Securities transaction tax ତ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ରେ? ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି, 2004ରେ। ବୁଝି ହେଉଛି? ନେକ୍ସଟ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 10 number, in India how many digit are there in MICR code? MICR code ସମସ୍ତେ ଜାଣିଥିବେ, କେତୋଟି ଡିଜିଟ୍ ଥାଏ ସେଥିରେ? ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, 9ଟି ଡିଜିଟ୍। ବୁଝି ହେଉଛି? ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The northern part of the eastern coastal plains of India is known as? ଯେଉଁ ରହିଛି ନର୍ଦର୍ନ ପାର୍ଟ କାହାର ନା ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ର, ଉପତ୍ୟକାର ଯେଉଁ ରହିଛି ଇଣ୍ଡିଆର, ସେଟା କ'ଣ କୁହାଯାଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ଏ, ନର୍ଦର୍ନ ସରକାର। ବୁଝି ହେଉଛି? ତ ସଠିକ୍ ଆନ୍ସର୍ ଇଏ ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following soil type is known as Usara soil? Usara soil କାହାକୁ କୁହାଯାଏ? ଦେଖ, ଏଇଟା ହେଇଯିବ ସାଲାଇନ୍ ସଏଲ୍ ମଧ୍ୟ କୁହାଯାଏ ୟାକୁ। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର ଦେଖନ୍ତୁ କ'ଣ ରହିଛି। Which of the following river is a right bank tributary of Ganga river? ବୁଝି ହେଉଛି? ଏଇଭଳିଆ ମଧ୍ୟ କ୍ୱେଶ୍ଚନ୍ ଆସେ, tributary, right bank, left bank tributaries। ତ ଏଇଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ୟମୁନା। ବୁଝି ହେଉଛି? ସବୁଗୁଡ଼ା ମନେ ରଖିଦେଇଥିବେ, ଗଙ୍ଗାର ଯେଉଁ ଲେଫ୍ଟ ଏବଂ ରାଇଟ୍ର ଟ୍ରିବ୍ୟୁଟାରୀ ସବୁ, ସେଇ ମଧ୍ୟରୁ ଗୋଟେ ମଧ୍ୟ ଆସିପାରେ। 14 ନମ୍ବର ଦେଖନ୍ତୁ। Where did the Jallianwala Bagh massacre take place? Jallianwala Bagh massacre ଯେଉଁ ହେଇଥିଲା ସେଇଟା କେଉଁଠାରେ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅମୃତସର। ବୁଝି ହେଉଛି? ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Ozone layer is present in which of the following layer of atmosphere? ହଁ, ଯେଉଁ ରହିଛି ଆମର ଓଜୋନ୍ ଲେୟାର, ତ ସେଇଟା ଆମ ଯେଉଁ ରହିଛି ଆଟମୋସ୍ଫିୟର ଲେୟାର ଯେଉଁ ରହିଛି, ତା'ର କେଉଁ ସ୍ତରରେ ସେ ରହିଛି? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ଷ୍ଟ୍ରାଟୋସ୍ଫିୟର। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 number. What was the period when Mughal Emperor Babur ruled India? କେଉଁ ସମୟରେ ଯେଉଁ ରହିଛି ମୋଗଲ ଏମ୍ପରର ବାବର ଶାସନ କରିଥିଲେ ଇଣ୍ଡିଆକୁ? ବୁଝି ହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1526ରୁ 1530। ମନେ ରଖିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ହଁ, 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Where is the Mariana Trench located? ଯେଉଁ ରହିଛି ମାରିଆନା ଟ୍ରେଞ୍ଚ, ସେଟା କେଉଁଠାରେ ଅବସ୍ଥିତ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପାସିଫିକ୍ ଓସେନ୍ର। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which of the following articles of the Indian Constitution deals with the annual financial statement of Union Government? ଯେଉଁ ରହିଛି ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଆର୍ଟିକଲ କେତେରେ? ତ ସେଇଟା ହେଇଯିବ ଅପସନ୍ ନମ୍ବର ବି, ଆର୍ଟିକଲ 112। ଆର୍ଟିକଲ ମଧ୍ୟରୁ ବି ଗୋଟେ କ୍ୱେଶ୍ଚନ୍ ଆସିବ, ସୋ ଇମ୍ପୋର୍ଟାଣ୍ଟ ଟାଇପ୍ର ଆର୍ଟିକଲ ସବୁ ଦେଖିବା ପାଇଁ ଚେଷ୍ଟା କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 19 number question. Who among the following won the first Battle of Tarain in 1191? ବୁଝି ହେଉଛି? ଯେଉଁ ରହିଛି ପ୍ରଥମ ଟେରେନ୍ ଫୋର୍ଟ ବା ଆପଣ ଯାହାକୁ କହିପାରିବେ ତିରରି ଯୁଦ୍ଧ ମଧ୍ୟ କହିପାରିବେ। ତ ସେଇଟା 1991ରେ ଯେଉଁ ପ୍ରଥମେ ହେଇଥିଲା, ତ କାହା କାହା ମଧ୍ୟରେ ହେଇଥିଲା ଏବଂ ଏଠି ପଚାରିଛି କିଏ ଜିତିଥିଲା। ଓକେ, ତ ସେଇଟା ହେଇଯିବ ଅପସନ୍ ନମ୍ବର ଏ, ପୃଥ୍ୱୀରାଜ ଚୌହାନ। ବୁଝି ହେଉଛି? ତ ଇଏ ଜିତିଥିଲେ। କାହା କାହା ମଧ୍ୟରେ ଯଦି ପଚାରେ, ତ ଏଇଟା ହେଇଯିବ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଗୌର, ୟାଙ୍କ ମଧ୍ୟରେ ହେଇଥିଲା। ବୁଝି ହେଉଛି? ତ ପ୍ରଥମେ ହେଇଥିଲା ଏଇ ଯେଉଁ ରହିଛି ଆମର ଟେରାଇନ୍ ଫାଇଟ୍ ଫାଷ୍ଟ ଯେଉଁ ରହିଛି 1991। ସେକେଣ୍ଡ ଯଦି ପଚାରେ, 1992ରେ ହେଇଥିଲା। ଏଇଟାରେ ଜିତିଥିଲେ ଏଇ ମହମ୍ମଦ ଗୌର। ସେ ପୃଥ୍ୱୀରାଜ ଚୌହାନକୁ ସେଇଠି ହତ୍ୟା କରିଦେଇଥିଲେ। ଆଉ ଥାର୍ଡ଼ ବ୍ୟାଟେଲ୍ ଅଫ୍ ଟେରାଇନ୍ କେବେ ହେଇଥିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which one of the following is cause due to excess nitrate in drinking water? ଏମାନଙ୍କ ମଧ୍ୟରୁ କେଉଁଟା ହେଇଥାଏ ଆମର ଯେଉଁ ଏକ୍ସେସ୍ ନାଇଟ୍ରେଟ୍ ପିଇବା ପାଣିରେ ଆମେ ପିଇଥାଉ କହିକି ସେଇଟା ହେଇଥାଏ? ବୁଝି ହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମୁଁ ମାର୍କ ଦେଉଛି, option number A, blue baby syndrome। ଏଇଟା ଅଧିକ ନାଇଟ୍ରେଟ୍ ୟୁଜ୍ ହେତୁ। ବୁଝି ହେଉଛି? ମନେ ରଖିଦେବେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which among the following is Asia first special economic zone? ବୁଝି ହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ, ଅପସନ୍ ନମ୍ବର ବି, କାଣ୍ଡଲା, ଇଣ୍ଡିଆ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22 number. Which was the first Satyagraha movement led by Mahatma Gandhi in India? Which was the first Satyagraha movement? ଏମାନଙ୍କ ମଧ୍ୟରୁ କେଉଁ ସତ୍ୟାଗ୍ରହ ମୁଭମେଣ୍ଟଟାକୁ ଲିଡ୍ କରିଥିଲା ମହାତ୍ମା ଗାନ୍ଧୀ ପ୍ରଥମେ ଇଣ୍ଡିଆରେ? ଓକେ, ତ ସଠିକ୍ ହେଇଯିବ ଅପସନ୍ ନମ୍ବର ଏ, ଚାମ୍ପାରାନ ସତ୍ୟାଗ୍ରହ। ବୁଝି ହେଉଛି? ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Vellore Bird Sanctuary recently declare as Ramsar site is located in which district? Vellore ଯେଉଁ ରହିଛି ଆମର ବାର୍ଡ଼ ସାଞ୍ଚୁଆରୀ, ସେଇଟା କେଉଁ ଷ୍ଟେଟ୍ର? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତାମିଲନାଡ଼ୁ। ବୁଝି ହେଉଛି? 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ନେକ୍ସଟ ଯେଉଁ ରହିଛି, Mangdechhu hydro electric power project was constructed in which of the following countries with the assistance of India? ଯେଉଁ ରହିଛି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଯେଉଁ ରହିଛି ମାଙ୍ଗଡେଛୁ, ତ ସେଇଟା କାହାର, କେଉଁ ଦେଶରେ ବିଲ୍ଡ କରାଯାଇଛି ଆମର ଇଣ୍ଡିଆର ସହାୟତାରେ? ବୁଝି ହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର, ଦେଖନ୍ତୁ ଯେଉଁ ରହିଛି, ଭୁଟାନରେ। ବୁଝି ହେଉଛି? ତ ଏଇଟା ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 25 number. Who among the following has become the first Indian winner of the International Booker Prize for her novel Tomb of Sand? କିଏ ସିଏ? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମାର୍କ ଦେଉଛି, ଅପସନ୍ ନମ୍ବର ସି, ଗୀତାଞ୍ଜଳି ଶ୍ରୀ। ବୁଝି ହେଉଛି? ଇଏ ହେଉଛନ୍ତି ଇଣ୍ଡିଆର ପ୍ରଥମ ୱିନର୍ ଯିଏକି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍, ତାଙ୍କର ନଭେଲ୍ ଯେଉଁ ରହିଛି ଉପନ୍ୟାସ ଟମ୍ ଅଫ୍ ସ୍ୟାଣ୍ଡ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which state government has recently notified India's first slender loris sanctuary? Slender loris sanctuary କେଉଁଠାରେ ଯଦି ପଚାରେ, ଏଇଟା ହେଇଯିବ ଅପସନ୍ ନମ୍ବର ସି, ତାମିଲନାଡ଼ୁ। ବୁଝି ହେଉଛି? ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Which of the following state become the first Har Ghar Jal certified state in India? Har Ghar Jal, ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ଗୋଆ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ 28 ନମ୍ବର ଦେଖନ୍ତୁ କ'ଣ ରହିଛି। The 2022 UN Ocean Conference was held in which among the following places? UN Ocean Conference କେଉଁଠି ହେଇଥିଲା ରେ ଯଦି ପଚାରେ ଆମର 2022ର, ତ ସେଟା ହେଇଯିବ ଅପସନ୍ ନମ୍ବର ସି, ଲିସବନ୍। ବୁଝି ହେଉଛି? ତାପରେ ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who among the following was appointed as the 50th Chief Justice of India by President of India? ଯେଉଁ ରହିଛି 50ତମ ଚିଫ୍ ଜଷ୍ଟିସ୍ ଇଣ୍ଡିଆର କାହାକୁ ଆପଏଣ୍ଟ କରାଯାଇଛି, ଯିଏକି ଆମର ପ୍ରେସିଡେଣ୍ଟ ଆପଏଣ୍ଟ କରିଛନ୍ତି? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ option number B, Justice D.Y. Chandrachud. ବୁଝି ହେଉଛି? ନେକ୍ସଟ 30 ନମ୍ବର ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। What is the rank of India in the Global Crypto Adoption Index 2022? ଇଣ୍ଡିଆର ର୍ୟାଙ୍କ କେତେ ଆମର ଯେଉଁ ରହିଛି ଗ୍ଲୋବାଲ କ୍ରିପ୍ଟୋ ଆଡପ୍ସନ୍ ଇଣ୍ଡେକ୍ସ 2022 ଅନୁଯାୟୀ? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫୋର୍ଥ।
ଓକେ, ତ ଅଲରେଡ଼ି ସରିଯାଇଛି। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଟାସ୍କ, କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। ଦେଖନ୍ତୁ, 31 ନମ୍ବର ଯେଉଁ ରହିଛି, noise pollution is measured in term of which of the following units? Noise pollution କାହା ଦ୍ୱାରା ମପାଯାଏ? ଓକେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Okay, so thank you.